ଆଚ୍ଛା ଲିପି, ଟାଇମ୍ କେତେ ହେଲାଣି କହିଲୁ?
ଆରେ ରମା, କ'ଣ ହେଇଛି? ତୁ ଖାଲି ଟାଇମ୍ ଟାଇମ୍ ହଉଛୁ।
ଜାଣିନ କି ବୋଉ, ଆଜି ପରା ରମାଙ୍କ ସ୍ୱାମୀ 4 ମାସ ପରେ ଦୁବାଇରୁ ଫେରୁଛନ୍ତି।
ଆଚ୍ଛା, କିନ୍ତୁ ମନେ ରଖିଛି, ଫେରିବାର 24 ଘଣ୍ଟା ଭିତରେ 104 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ନାଁ ଗାଁ ସବୁ ପଞ୍ଜୀକରଣ କରିଦେବୁ। ଆଉ 14 ଦିନ ସେ ଅଲଗା ରହିବ, ତାର ବାସନକୁସନ, ଲୁଗାପଟା, ପାଇଖାନା ସବୁ ଅଲଗା।
କି କଥା କହୁଛନ୍ତି ମାଉସୀ, ଏତେ ଦିନ ପରେ ସେ ବିଦେଶରୁ ଫେରୁଛନ୍ତି ଆଉ।
କ'ଣ ହେଲା ସେଠୁ? 14 ଦିନ ପରେ ତମେ ଏକାଠି ରହିବ, ହେଲେ କରୋନା ତାକୁ ହେଇଛି କି ନାହିଁ ଆମେ ଜାଣିବା କେମିତି? ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।
ନମସ୍କାର।
ନମସ୍କାର।
ଆପଣ ବର୍ତ୍ତମାନ ଓଡ଼ିଶାର ବୋଉ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଏଇ ଯେଉଁ କରୋନାର ବାର୍ତ୍ତା ନେଇକିରି ମା ହେଇକିରି, ଶାଶୁ ହେଇକିରି, ଗାଁର ଜେଜେମା ହେଇକିରି ସମସ୍ତଙ୍କୁ ବୁଝାଉଛନ୍ତି, ଆକଟ କରୁଛନ୍ତି। ଆପଣ ଯେତେବେଳେ ଏଇ ଅଭିନୟ କରୁଛନ୍ତି, ଲାଗୁନି ଦେଖିକି ଆପଣ ଅଭିନୟ କରୁଛନ୍ତି ବୋଲି। ଆପଣ ଯେଉଁ ଯେଉଁ ରୋଲ୍ କରୁଛନ୍ତି, ଆପଣଙ୍କ ଭିତରୁ ଆସୁଛି ଏବଂ ବହୁତ ମନ ଛୁଆଁ ହେଇଛି। ଏଇଟା ଗୋଟେ ଆପଣଙ୍କର ଗୋଟେ ଅଭିନୟର ଆସାଇନମେଣ୍ଟ। ମୋତେ ଲାଗେ ଯେତେବେଳେ ଆପଣଙ୍କୁ ଦେଖେ, ଆପଣ ଦେଶ ସେବା କରୁଛନ୍ତି ବୋଲି।
ମୁଁ ତ ପ୍ରଥମରୁ ଝିଅ, ତାପରେ ବୋହୂ, ତାପରେ ମା, ତାପରେ ଜେଜେମା, ସବୁ ଜୀବନ ଅତିକ୍ରମ କରିକିରି ଆସିଲିଣି। ତେଣୁ ସେଗୁଡ଼ାକ ମୋର ଅସ୍ଥି ମଜ୍ଜାଗତ ହେଇଗଲାଣି ଏ କ୍ୟାରେକ୍ଟର ଗୁଡ଼ାକ। ଆଉ ଯେହେତୁ ମୁଁ ଶିକ୍ଷକତା କରୁଥିଲି, ତେଣୁ ପିଲା ଗୁଡ଼ାକ ତ ମୋର ଥିଲେ ନା, ବହୁତ ପିଲା, ତେଣୁ ସେଇ ପ୍ରକାର ଜୀବନଟା ହେଇଯାଇଛି, କଥାବାର୍ତ୍ତା ସେମିତି ହେଇଯାଉଥିବ, ଆପଣଙ୍କୁ ସେମିତି ଲାଗୁଛି ପଜିଟିଭ ପଜିଟିଭ।
ବହୁତ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି ଆଉ ଆପଣଙ୍କ କଥା ମାନୁଛନ୍ତି। ଏଇଟା ଗୋଟେ ବିପଦ ସଂକୁଳ ପରିସ୍ଥିତି ଭିତରେ ଦେଇକି ଆମେ ଯାଉଛେ, ଯେଉଁଠି ଆପଣଙ୍କ ପରି ଜଣେ ଚରିତ୍ର, ଆପଣଙ୍କର ସ୍ୱର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ସମୟରେ ଲୋକ ଏତେ କିଛି ଶୁଣୁଛନ୍ତି ଯେଉଁଥିରେ ଗୋଟେ ବଧିରତା ଆସିଯାଏ। ଆମେ କେତେ ଆଉ କରୋନା କଥା ଶୁଣିବା, କେତେ ଆଉ ବିଭିନ୍ନ ଲୋକଙ୍କର କଥା, କେତେ ସେଲିବ୍ରିଟି ବାଇଟ୍ ଆମେ ଦେଖିବା? ତାରି ଭିତରେ ଯଦି ମଣିଷ ପଣିଆ ନେଇକରି ଜଣେ ଆସିକି ବୁଝାଏ, କାନ୍ଧରେ ହାତ ରଖେ, ଗାଲରେ ହାତ ରଖେ, କେତେବେଳେ ପିଠିରେ ଚାପୁଡ଼ାଟିଏ ପକାଏ, ସେ ଯେଉଁ ଆନ୍ତରିକତା, ସେଇଟା ମଣିଷକୁ ଚେଞ୍ଜ କରେ, ମଣିଷକୁ ବୁଝାଏ କିପରି ଭାବରେ ନିଜକୁ ପରିଚାଳନା କରିବାକୁ ପଡ଼ିବ, ଆଉ ଯେଉଁଟା ଆପଣ ବହୁତ ସୁନ୍ଦର ଭାବରେ କରିଛନ୍ତି।
104 ଟୋଲ ଫ୍ରି ନମ୍ବର ଏବଂ ଅନଲାଇନ ପୋର୍ଟାଲରେ।
ଭାଉଜ, ଭାଉଜ, ଦେଖ ଦେଖ, କୁଆଡ଼େ ଏବେ ଆମିଷ ଖାଇଲେ ବି କରୋନା ହଉଛି।
ଆରେ, ମୋ ଫୋନକୁ ବି ମେସେଜ ଆସୁଛି ଯେ 7ଟା ଏଇ ପତ୍ର ଖାଇଲେ କରୋନା ଭଲ ହେଇଯିବ।
ଆରେ, ମଦ ପିଇଲେ କୁଆଡ଼େ କରୋନା ଛାଡ଼ିଯିବ।
ହେ, ଏସବୁ ମିଛ ଗୁଜବ।
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଆରେ, ଟିଭିରେ ସରକାର ଏତେ କଥା ପ୍ରଚାର କରୁଛନ୍ତି, ତାପରେ ବି ତମେ ଏ ମିଛ ଗୁଜବକୁ ବିଶ୍ୱାସ କରୁଛ? ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି, ତାକୁ ମାନିକିରି ଚଳ। ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।
ଏକଥା ନିଶ୍ଚିତ ଯେ ଲୋକ ପଚାରୁଛନ୍ତି, ଯଦିଓ ସେମାନେ ଆପଣଙ୍କୁ ବିଭିନ୍ନ ଚରିତ୍ରରେ ଆଗରୁ ବି ଦେଖିଛନ୍ତି ସିନେମାରେ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ପଚାରୁଛନ୍ତି ଏ ବୋଉ କେଉଁଠି ଥିଲେ ଏତେ ଦିନ। ଆପଣ ଟିକେ ଦର୍ଶକମାନଙ୍କୁ କହନ୍ତୁ ଯେ ଛୁଆବେଳୁ ଏ ବୋଉ କେମିତି, ଝିଅରୁ କେମିତି ବୋଉ ହେଲା, ସେଇ କଥାଟି ଟିକେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ଜୀବନର ଗତି କୁଆଡ଼େ ଯାଏ କେହି ଜାଣିନାହାନ୍ତି। ମୁଁ ଯେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଓଡ଼ାସିଂ ସ୍କୁଲରେ ମୋର ଜଣେ ଭାଇ ଥିଲେ। ମୋତେ ସେଠି ଡ୍ରାମା ହେଲେ ମୋତେ ସେ ସାଙ୍ଗରେ ନେଇକି ଯାଉଥିଲେ, ତୁ ଚାଲ ଡ୍ରାମା କରିବୁ।
ତୃତୀୟ ଶ୍ରେଣୀରୁ?
ତୃତୀୟ ଶ୍ରେଣୀରୁ। ତେଣୁ ସେଇ ଯେଉଁ
ଆପଣ ତୃତୀୟ ଶ୍ରେଣୀର ପ୍ରଥମ ଡ୍ରାମାର ଚରିତ୍ରଟା ଟିକେ କହନ୍ତୁ।
ମୁଁ ସେଥିରେ କରିଥିଲି ଗୋଟେ ପାର୍ବତୀ ରୋଲ୍ କରିଥିଲି।
ତୃତୀୟ ଶ୍ରେଣୀରେ ପାର୍ବତୀ ରୋଲ୍ କରିଥିଲେ, ବାহ!
ହଁ, ମୋର ମନେ ଅଛି, ମୁଁ ଯେଉଁ ପାର୍ବତୀ ରୋଲ୍ଟି କରିଥିଲି, ସେତେବେଳେ ବହୁତ ସିନ୍ ପରେ ସେଇଟା ପଡ଼ିଲା, ମୁଁ ଶୋଇପଡ଼ିଥିଲି। ମୋତେ ସେ ସ୍କୁଲର ସାର୍ ଜଣେ ଥିଲେ, ଉଠ ଉଠ, ତୋର ପାର୍ଟ ପଡ଼ିଲାଣି, ଉଠ, ତୁ କରିବୁ। ମୁଁ ସେଇଠୁ ନିଦ ମଳମଳ ଆଖିରେ ଉଠିଲି। ମୁଁ ଉଠିକି ମୋତେ ଗୋଟେ ଶାଢ଼ୀ ପିନ୍ଧେଇ ଦେଇଥାନ୍ତି ସେତେବେଳେ, ଜୋରସୋର କରି ଗୋଟେ ପାଟ ଶାଢ଼ୀଟେ ଗୁଡ଼େଇ ଗାଡ଼େଇ ଦେଇଥାନ୍ତି। ମୁଁ ଶିବଙ୍କ ପାଖରେ ଠିଆ ହେଇଥାଏ, ସେ ଶିବଟି କିଏ ବି ମୁଁ ଚିହ୍ନି ନଥାଏ। ମୁଁ ସେଠୁ ପାର୍ବତୀ କେମିତି ମୋ ଆଖି ଢୁଳି ପଡ଼ୁଥାଏ, ମୁଁ ସେଇ ପାର୍ବତୀ ରୋଲ୍ଟି କରିଥିଲି। ସେଠୁ ତାପରେ ସେ ସ୍କୁଲରେ ବର୍ଷରେ 2 ଥର ହୁଏ, ଯେହେତୁ ସେ ଭାଇନା ଜଣକ ସେଠି ଟିଚର୍ ଥିଲେ, ଆଉ ପ୍ରତିବର୍ଷ ସେଠି 2ଟି ଡ୍ରାମା ମୁଁ କରୁଥିଲି।
ତାପରେ ଷଷ୍ଠ ଶ୍ରେଣୀ ଯାଏଁ ପଢ଼ିଲି, ସ୍କୁଲରେ ଡ୍ରାମା କଲି। ଆଉ ସେଇ ଯେଉଁ ଡ୍ରାମା କରିବାର କଳା ପ୍ରଥମରୁ ରହିଲା, ଆସ୍ତେ ଆସ୍ତେ ସେଟା ଡେଭଲପ୍ କରିଛି ଆଉ।
କିନ୍ତୁ ଏ ଯେଉଁ ମଞ୍ଚର ଅଭିନୟ, ଆଉ ବହୁତ ଯେଉଁମାନେ ଅଳ୍ପ ବୟସରୁ ମଞ୍ଚର ଅଭିନୟ କରିଥାନ୍ତି, ତାଙ୍କ ଭିତରେ ଗୋଟେ ଅନ୍ୟ ରକମର କଳା ଥାଏ ଆଉ ଗୋଟେ ଅନ୍ୟ ରକମର ସୃଜନ ଶକ୍ତି ଥାଏ, ଯେଉଁଟା ଆପଣଙ୍କ ଭିତରେ ଅଛି। ଏଇ ଯେଉଁ ତୃତୀୟ ଶ୍ରେଣୀର ପାର୍ବତୀ ଆଉ ଆଜିର ବୋଉ, ୟା ଭିତରେ ଆପଣଙ୍କର ଗୋଟେ ଅନ୍ୟ ଜୀବନ ମଧ୍ୟ ଅଛି, ଯେଉଁଟା ଆପଣ ଜଣେ ଟିଚର। ଟିକେ ସେଇ କଥା କୁହନ୍ତୁ ଯେ କିପରି ଭାବରେ ସେଇ ସ୍କୁଲରୁ ପାସ୍ କରିକି ଆପଣ ରାଭେନ୍ସୋ କଲେଜକୁ ଆସିଲେ। ରାଭେନ୍ସୋ କଲେଜରେ ଆପଣଙ୍କର ଗୋଟେ ଇଚ୍ଛା ଥିଲା ଡାକ୍ତର ହେବେ ବୋଲି, କିନ୍ତୁ ସେଟା ହେଇପାରିଲାନି ଘଟଣାଚକ୍ରରେ। ବହୁତ ଭଲ ହେଲା ଆପଣ ଡାକ୍ତର ନହେଇକି ଟିଚର ହେଇଛନ୍ତି। ଆପଣଙ୍କ ପରି ଟିଚର ଆହୁରି ଅଧିକ ସଂଖ୍ୟାରେ ଦେଶରେ ହେବା ଦରକାର। ତ ଟିଚର ହେଲେ ଏବଂ ସେଇ ସାଥିରେ ଗୋଟେ ସମାନ୍ତରାଳ ଭାବରେ ଆପଣ ଜଣେ ଅଭିନେତ୍ରୀ ବି ହେଲେ। ସେଇଟା କେମିତି ହେଲା, ଟିକେ ସଂକ୍ଷେପରେ ଦର୍ଶକମାନଙ୍କୁ ବୁଝାନ୍ତୁ।
ମୁଁ ସେଠୁ ପାସ୍ କରିକିରି ଚାକିରି କଲି। ପ୍ରଥମ ଗୋଟେ ସ୍କୁଲରେ ଥିଲି 2 ବର୍ଷ। ତାପରେ 76 ମସିହାରେ ମୁଁ ୟୁନିଭର୍ସିଟି ହାଇସ୍କୁଲକୁ ଆସିଲି। ମୁଁ ଟିକେ ଲେଖାଲେଖି କରେ ଆଉ ସତ୍ୟସାଇ ବାଳ ବିକାଶରେ ପିଲାଙ୍କୁ ପଢ଼ାଏ। ତେଣୁ ମୁଁ ନିଜେ ଡ୍ରାମା ଲେଖେ, ପିଲାଙ୍କୁ କରାଏ। ସ୍କୁଲରେ ବି ପିଲାଙ୍କୁ ଡ୍ରାମା ଲେଖେ, ଗୀତ ଲେଖେ, ପିଲାଙ୍କୁ ଶିଖାଏ, ଡ୍ରାମା ଶିଖାଏ, ତାକୁ କରେ। ସେଥିରେ SIT programme ସବୁ ଚାଲିଥିଲା ଆଉ ମୋ ପିଲାଙ୍କୁ ବି ମୁଁ SIT ପ୍ରୋଗ୍ରାମରେ ସବୁ ଶିଖେଇକିରି ନେଇକିରି ସେଠି ଟିଭିରେ କରାଏ। ଯେତେବେଳେ ସେଠି ସବୁ ଯେଉଁମାନେ ଥିଲେ ଡାଇରେକ୍ଟର ହେରିକା, ସେ କହିଲେ, ଆପଣ ତ ଏତେ ବଢ଼ିଆ ଶିଖାଉଛନ୍ତି, ନିଜେ କାହିଁ କରୁନାହାନ୍ତି? ସେତେବେଳେ ଏତେ ଚ୍ୟାନେଲ୍ ନଥିଲା, ଖାଲି DD 1ଟି ଥିଲା। ମୁଁ କହିଲି, ନା, ମୁଁ ଡ୍ରାମା କରିପାରିବିନି, ମୋତେ ସମୟ ନାହିଁ। ଏମିତି ଥିଲି। ଆମ ଘର ପାଖରେ ଜଣେ ଡାଇରେକ୍ଟର ଥିଲେ ସେ SITର, ପ୍ରହରାଜ ବୋଲି। ସେଦିନ ଆସିକିରି କହିଲେ ମୋ ହଜବେଣ୍ଡକୁ ଯେ ଦିଦିଙ୍କି ଛାଡ଼ୁନାହାନ୍ତି ଟିକେ। ମୁଁ କ'ଣ ତାକୁ ବାନ୍ଧିକି ରଖିଛି କି?
ମାନେ ସ୍ୱାମୀ କହିଲେ?
ହଁ, ମୁଁ ତାକୁ ବାନ୍ଧିକି ରଖିଛି, ସେ ସବୁଆଡ଼େ ବୁଲୁଛି, ଆଉ କେଉଁଠି ବାନ୍ଧିକି ରଖିଲି? ନା ନାଇଁ ନା, ସେ କଥା ନୁହେଁ, ଡ୍ରାମା ପାଇଁ ଛାଡ଼ନ୍ତୁ, ମୋର ଗୋଟେ ଦରକାର କ୍ୟାରେକ୍ଟର, ଆଉ ସେଇଟାକୁ ଦିଦି କରିପାରିବେ ନା, ଆଉ କରୁ। ତାପରେ ସେଠୁ ସେତେବେଳେ ପରମିସନ୍ଟା ମିଳିଲା। ସେତେବେଳେ ସେଠୁ ମୋତେ ସେ DD 1ରେ ନେଇକରି ଦୁଇ ତିନିଟି ଖଣ୍ଡେ କରିଥିଲେ। ତାପରେ ଯିଏମାନେ ଜାଣିଲେ ଯେ ଯେଉଁମାନେ ଜାଣିଲେ ଏମାନେ କରୁଛନ୍ତି, କେତେବେଳେ ଟିକେ ଡାକି ଦିଅନ୍ତି। ସବୁ ସମୟ ଦେଇପାରିବେନି, 10ଟା 4ଟା ସ୍କୁଲ ଅଛି, ଘର ଅଛି, ଏସବୁ ଯାଇପାରେନି। ତାପରେ ସେଠୁ 2011ରେ ମୁଁ ଯେତେବେଳେ ରିଟାୟାର୍ଡ଼ କରିସାରିଲି, ଗୌରୀ ଦାସ ଆମର ଜଣେ ଡାଇରେକ୍ଟର ଅଛନ୍ତି, ମୁଁ ତାଙ୍କର ଯୋଡ଼ିଏ ଡ୍ରାମା କରିଥିଲି। ଗୋଟେ ମଶାଣିର ଫୁଲ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଆଉ ଗୋଟେ କରିଥିଲି ଆଣ୍ଟିକ୍ ପ୍ରତିଭା ରାୟଙ୍କର, ସେଇଟା ବି ଗୋଟେ ଆୱାର୍ଡ଼ ପାଇଥିଲା। ମୁଁ ଯେତେବେଳେ 2011ରେ ରିଟାୟାର୍ଡ଼ କଲି, ସେତେବେଳେ ସିଏ ମୋତେ ଖୋଜିଲେ, ତାଙ୍କର ଗୋଟେ ରାଜନୀତି ହେବ ସିରିଏଲ୍, ସେଥିରେ ସେ ମୋତେ ନେବେ ଜେଜେମା ରୋଲ୍ କରିବା ପାଇଁ, ମା ରୋଲ୍ କରିବେ, ଜେଜେମା ତ ମା ରୋଲ୍ କରିବା ପାଇଁ। ମୁଁ ସେତେବେଳେ ପ୍ରଶାନ୍ତି ସତ୍ୟସାଇ ବାବାଙ୍କ ପାଖରେ ସେବାରେ ଯାଇଥାଏ। ସିଏ ଆସି ବୁଲି ବୁଲି କେଉଁଠୁ ଆସି ମୋ ଫୋନ୍ ନମ୍ବର ନେଇ ମୋ ପାଖକୁ ଫୋନ୍ କଲେ। ମୁଁ କହିଲି, ମୁଁ ଏখানে ଯାଇପାରିବିନି, ମୁଁ 22-23 ଦିନ ପରେ ଫେରିବି, ମୁଁ ଅପେକ୍ଷା କରିଛି, ଆପଣ ଆସିଲେ ସେ କ୍ୟାରେକ୍ଟର କରିବେ। ତାପରଠାରୁ ମୁଁ ଆଉ ଚାଲିଛି ଚାଲିଛି।
ବହୁତ ସୁନ୍ଦର। ଆପଣ ମୋ ସାଙ୍ଗେ କଥା ହେଉଛନ୍ତି, ଏତେ ଆପଣ ସଫ୍ଟଲି, ଏତେ ଶାନ୍ତ ଭାବରେ କଥା କହୁଛନ୍ତି, କିନ୍ତୁ ଆମର ସେଇ ଗାଁ ସିନ୍ଟା ମୋର ମନକୁ ଆସୁଛି ସବୁବେଳେ। ତାସ ପିଟୁଛନ୍ତି ପିଲାମାନେ, ତାଙ୍କୁ ଆପଣ ଜେଜେମା ହେଇକି ଯେତେବେଳେ ଆକୁଟୁଛନ୍ତି, ସେତେବେଳେ ଆପଣଙ୍କ ସ୍ୱରଟା ଅନ୍ୟରକମ ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ କରିବି, ଆପଣ ମୋତେ ସେଇ ଗାଁର ତାସ ପିଟା ପିଲା ବୋଲି ଭାବିବେ 2 ସେକେଣ୍ଡ ପାଇଁ। ମୁଁ ବଦମାସ ବାଳୁଙ୍ଗା ପିଲା, ମୋତେ ଟିକେ ଆକଟିଲେ, ଟିକେ ମୋ ଉପରେ ପାଟି କଲେ।
ଆରେ ହେ ପିଲା, ତମେ କ'ଣ ଜାଣିନ କରୋନା ମାତିଲାଣି ବୋଲି? ଯା ଘରକୁ ଯା, ଏଠି ତାସ ଖେଳନି।
ଆଉ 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 ଟିକେ, ଆଉ ଟିକେ ରାଗିକିରି କୁହନ୍ତୁ।
ଆରେ ହେ ପିଲା, ତମେ କ'ଣ ଜାଣିନ କରୋନା ପାୱାର ମାତିଲାଣି? ଯା, ଏଠି ଏକାଠି ମୁହଁକୁ ମୁହଁ ଯୋଡ଼ି ଦେଇ ତାସ ପିଟିଲେ, ଯା ଘରକୁ ଯା।
ବହୁତ ସୁନ୍ଦର କହିଲେ।
ଆରେ ହେ ପିଲେ, ଲକଡାଉନଟାରେ ଗାଁ ଦାଣ୍ଡରେ ବସି ତାସ ବାଡ଼େଇଲ, କରୋନାକୁ ତମର ଡର ନାହିଁ? ଯା ଘରକୁ ଯା।
କରୋନା କରୋନା କଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ ମାନେ କ'ଣ କହିଲୁ କିରେ? ଆମ ଗାଁ ଲୋକ ସହରକୁ ଯାଉନଥିଲେ ନା ସହରର ଲୋକ ଗାଁକୁ ଆସୁନଥିଲେ?
ତମେ ଟିଭି ରେଡ଼ିଓ ଦେଖୁନ କି ଶୁଣୁନ ବୋଧେ। ଏବେ ନିଜ ନିଜ ଘରେ ରୁହ, ଲକଡାଉନକୁ ମାନିକି ଚଳ, ଘରୁ କେହି ବାହାରିବନି।
ଆରେ ଜେଜେମା ଠିକ କଥା କହୁଛି, ଆମ କଥା ଆଉ ଆମ ପରିବାର କଥା ବୁଝିବା ନା ନାଇଁ?
ସାଙ୍ଗ, ଠିକ କଥା କହିଲୁ, ଯିବା।
ଘରେ ରହିବା, ଚେନ୍ ଭାଙ୍ଗିବା, କରୋନାକୁ କର ନା।
ବର୍ତ୍ତମାନ ଆମ ପାଖରେ ସମୟ କମ୍। ଆଉ ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ମୁଁ ପ୍ରଥମ ଜୀବନ ଆରମ୍ଭ କରିଥିଲି ବାଣୀ ବିହାର ସ୍କୁଲରେ। ମୁଁ ତ ବିଭିନ୍ନ ମାଳ ଅଞ୍ଚଳରେ ବଢ଼ିଥିଲି ଛୁଆବେଳେ।
ମୁଁ ଆପଣଙ୍କର ଗୋ କିସ୍ ଦ ୱାର୍ଲଡ ବହିଟା ପଢ଼ିଛି।
ବାহ!
ମୁଁ ସେ ବହିଟା ବହୁତ ମୋତେ ଇମ୍ପ୍ରେସ୍ କଲା ସେ ବହିଟା।
ଧନ୍ୟବାଦ।
ସେ ବହିଟା ପଢ଼ିଛି।
ତ ସେଇ ଯେଉଁ ବିଭିନ୍ନ ମାଳ ଅଞ୍ଚଳରେ 7-8 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଯିବାର ସୁବିଧା ନଥିଲା। 8 ବର୍ଷ ବୟସରେ ପ୍ରଥମ ଆସିଲି ଭୁବନେଶ୍ୱର ଏବଂ ବାଣୀ ବିହାର ସ୍କୁଲରେ ମୋ ନାଁ ଲେଖା ହେଲା ପଞ୍ଚମ ଶ୍ରେଣୀରେ। ଆଜି ମୋତେ ଶୁଣିକି ଏତେ ଭଲ ଲାଗିଲା ଯେ ଆପଣ ସେଇ ସ୍କୁଲରେ ସାରା ଜୀବନ ଶିକ୍ଷକତା କରିଛନ୍ତି। ଆଉ ଜଣେ ଶିକ୍ଷୟିତ୍ରୀ ହିସାବରେ ଆପଣ ମଣିଷର ଚରିତ୍ର ତିଆରି କରିଛନ୍ତି, କେବଳ ପାଠ ପଢ଼େଇ ନାହାନ୍ତି, ପିଲାମାନଙ୍କର ଚରିତ୍ର ତିଆରି କରିଛନ୍ତି। ଆଉ ଆଜି ସେଇ ମାନବିକତା, ସେଇ ସ୍ୱର ଆପଣଙ୍କର ଅଭିନୀତ ଯେଉଁ ଚରିତ୍ରରେ ସେଟା ଫୁଟି ଉଠୁଛି। ଆଜିର ଯେଉଁ ଆମେ କରୋନା ମୁକାବିଲାରେ ସମସ୍ତେ ଓହ୍ଲେଇଛେ, ଆପଣ ସେଟା ଗୋଟେ ଅଭିନୟ ନୁହଁ, ଗୋଟେ ଦେଶ ସେବା, ଦେଶ ପାଇଁ ଆପଣ ଗୋଟେ ମେସେଜ ରଖୁଛନ୍ତି, ସନ୍ଦେଶ ରଖୁଛନ୍ତି। ଆପଣ କେବଳ କରୋନା କଥା ନୁହଁ, ଜୀବନରେ ବହୁତ ଉତ୍ଥାନ ପତନ ଦେଖିଛନ୍ତି। ଆଉ 1951 ମସିହାରେ ଆପଣଙ୍କ ଜନ୍ମ। 1951 ମସିହାର ଭାରତ ଗୋଟେ ଅନ୍ୟ ଭାରତ ଥିଲା, ଓଡ଼ିଶା ଅନ୍ୟ ଓଡ଼ିଶା ଥିଲା। 1951ରେ ଲୋକଙ୍କୁ ଖାଇବା ପିଇବାକୁ ମିଳୁନଥିଲା। ଆମେ ତ ସବୁ ମ୍ୟାଲେରିଆ ଅଞ୍ଚଳର ପିଲା। ଲୋକ ହଇଜାରେ, ମ୍ୟାଲେରିଆରେ, ବିଭିନ୍ନ ରକମର ରୋଗ ବୈରାଗରେ ଲୋକଙ୍କର ଜୀବନ ନଷ୍ଟ ହୋଇଯାଉଥିଲା। ତେଣୁ ଆପଣ ବହୁତ କିଛି ଦେଖିଛନ୍ତି। ଆଉ ଏଇ ଯେଉଁ ଦେଖିବା ଭିତରେ, ଜୀବନର ଉତ୍ଥାନ ପତନ ଭିତରେ ଆପଣ ନିଶ୍ଚୟ ଗୋଟେ ଜୀବନ ଦର୍ଶନ, ଆପଣଙ୍କ ଗୋଟେ ଉପଲବ୍ଧି ରହିଛି। ଆପଣ ଆପଣଙ୍କ ଭାଷାରେ ଆମମାନଙ୍କୁ ଟିକେ କହନ୍ତୁ, ଆମେ କିପରି ଭାବରେ ଏଇ ସମସ୍ୟାର ସମ୍ମୁଖୀନ ହେଇପାରିବା, କିପରି ଭାବରେ ଆମେ ନିଜର ମାନସିକ ସନ୍ତୁଳନ ରଖିପାରିବା ଏବଂ ଆମେ କରୋନାକୁ ଜୟ କେମିତି କରିବା?
ଦେଖନ୍ତୁ, ଜୀବନରେ ସବୁବେଳେ ସମାନ ନଥାଏ, ସମୟଟା ସମାନ ନଥାଏ। ଏ ସମୟ ଆସିଛି, ପୁଣି ଚାଲିଯିବ, କେବେ ରହିବନି। କିନ୍ତୁ ଯେଉଁ ସମୟରେ ଯାହା ଆସିବ ତାକୁ ସମସ୍ତେ ମିଳିମିଶିକିରି ଯଦି ଆମେ ସାମ୍ନା କରିବା, ତେବେ ସେ ଦୁଃଖଟା ପଳେଇବ। ଆଉ ଯେଉଁ ସୁଖଟା ଆସୁଛି, ଯଦି ସମସ୍ତେ ବାଣ୍ଟିକିରି ଚଳିବା, ତେବେ ସମୟଟା ବହୁତ ଭଲରେ କଟିବ। ଏଇଟାକୁ ଯଦି ଆମେ ମୂଳମନ୍ତ୍ର ଧରିବା ଜୀବନରେ, ଦୁଃଖ ଆସେ ଯାଏ, ସୁଖ ଆସିବ, ଆମେ ସମସ୍ତେ ଉପଭୋଗ କରିବା। ଆଉ ଦୁଃଖ ସମୟରେ ଦୂରେଇ ଯିବା ଆଉ ସୁଖ ସମୟରେ ଏକାଠି ହେବା, ସେଇଟା ଜୀବନର ଲକ୍ଷ୍ୟ ନୁହେଁ କି ଉଦ୍ଦେଶ୍ୟ ହେବା ଉଚିତ ବି ନୁହେଁ। ଆଉ ଆମ ସମୟରେ ବି ସେମିତି ଥିଲା, ହଇଜା ଲାଗୁଥିଲା, ବସନ୍ତ ହେଉଥିଲା, ହାଡ଼ଫୁଟି ହେଉଥିଲା। ଇଏ ଯେଉଁ କରୋନା ଆସିଛି, ଇଏ ଗୋଟେ ସେମିତି ଏପିଡେମିକ୍ ଆସିଛି। ଆମେ ତାକୁ ଯଦି ସମସ୍ତେ ମିଶିକିରି ମୁକାବିଲା ନ କରିବା, ତେବେ ହେଇପାରିବନି। କିନ୍ତୁ ଏ ସମୟରେ ମୁଁ ଭାବେ କରୋନା ହେଉଛି ଗୋଟେ ସ୍ୱାଭିମାନୀ ଭୂତାଣୁ, ଭାରି ସ୍ୱାଭିମାନୀ ଆଉ ଗର୍ବୀ ବି। ତାକୁ ନ ଡାକିଲେ ସେ ଘରକୁ ବୋଧେ ଆସିବନି, ମୋର ଏଇଆ ହୃଦବୋଧ ହୁଏ। ଯିଏ ତାକୁ ଡାକିବ ସେ ଘରକୁ ଆସିବ। ତେଣୁ ଆମେ ଯଦି ଏଇ ସମୟରେ ଟିକେ ସତର୍କତା ଅବଲମ୍ବନ କରି ଘର ଭିତରେ ରହିବା, ଯେତିକି ଆବଶ୍ୟକତା ଯିବା, ଘରକୁ ବାହାରକୁ ଗଲେ ସାଡ଼ୁ ଆସିବା, ଲୁଗାପଟା ଧୋଇବା, ହାତ ଗୋଡ଼ ଧୋଇବା, ଭଲକରି ପରିଷ୍କାର ହେବା, ଘର ଦ୍ୱାର ପରିଷ୍କାର ରଖିବା, କରୋନା ଆମ ପାଖକୁ ଆସିବନି। ମୋର ଏଇ ଆତ୍ମବିଶ୍ୱାସ ହେଉଛି।
କରୋନାକୁ କହିବା
ନା।
ବହୁତ ବହୁତ ଭଲ ଲାଗିଲା। ଆଉ ଆପଣ ଏମିତି ବୋଉ ହେଇକି ଥାଆନ୍ତୁ, ଆମକୁ ବୁଝାନ୍ତୁ। ଆଉ ଏଇ ଯେଉଁ କଷ୍ଟ ସ୍ଥିତି ଭିତରେ ଦେଇକି ଆମେ ଯାଉଛୁ, ୟାର ନିଶ୍ଚୟ ଆପଣଙ୍କର ସ୍ନେହ ଆଶୀର୍ବାଦରେ ଏଥିରୁ ଆମେ ନିଶ୍ଚୟ ନିସ୍ତାର ପାଇପାରିବା।
ଆମେ ସମସ୍ତେ ଯାହା କହିଲେ ବି ଭଗବାନଙ୍କ ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏ। ହୁଏତ କ'ଣ ଥିବ ଭଗବାନଙ୍କ ଇଚ୍ଛା ମୁଁ ଜାଣେନି, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହୁଏତ ଏଇ କରୋନାଟା ଆମ ସମସ୍ତଙ୍କୁ ଏକାଠି କରିଦେଉଛି, ଆମ ସମାଜକୁ ଗୋଟେ ବନ୍ଧନରେ ବାନ୍ଧି ରଖିପାରୁଛି। ଯେଉଁ ପାରିବାରିକ ବନ୍ଧନ ଛିଡ଼ି ଯାଉଥିଲା, ସେଇଟା ଟିକେ ଆଉ ଟିକେ ଦୃଢ଼ ହେଉଛି।
ଆପଣ ସୁନ୍ଦର କଥା କହିଲେ ଯେ ବିପଦ ବେଳେ ହିଁ ମଣିଷ ପରସ୍ପର ପାଖକୁ ଆସେ। ଆଉ ଆଜି ଯଦି କରୋନା ହେଇନଥାନ୍ତା, ମୁଁ ଆପଣଙ୍କର ସାନ୍ନିଧ୍ୟ ପାଇପାରିନଥାନ୍ତି। ଆପଣ ଯଦିଓ ଆମ ସାଙ୍ଗରେ କେତେ ଗୋଟେ ମେଣ୍ଟ ରହିଛି, ଯେମିତି ସେମ୍ ସ୍କୁଲରେ ମୁଁ ପାଠ ପଢ଼ିଥିଲି ଯେଉଁଠି ଆପଣ ପାଠ ପଢ଼େଇଛନ୍ତି, କିନ୍ତୁ ଆମେ ଭେଟ ହେଇନଥାନ୍ତେ। ଆଉ କରୋନା ପାଇଁ କେତେ ଲୋକ କେତେ ଲୋକଙ୍କୁ ବର୍ତ୍ତମାନ ଆପଣାର କରିପାରୁଛନ୍ତି, କେତେ ଲୋକ ପରିବାର ଭିତରେ ବି ଲୋକଙ୍କର ଗୋଟେ ଅଲଗା ରକମର।
ସେତିକି ନୁହେଁ, ଦେଖନ୍ତୁ, ବହୁତ ଲୋକ ଆମର ଓଡ଼ିଶା ଛାଡ଼ି ପଳେଇଥିଲେ। ହୁଏତ ଭଗବାନ ଗୋଟେ ଶିକ୍ଷା ଦେଲେ, ଘରକୁ ଯା, ଗାଁରେ ରୁହ, ଗାଁର ଉନ୍ନତି ହେଉ। ଭଗବାନଙ୍କ ଗୋଟେ ଆଶୀର୍ବାଦ ଦେଇଛନ୍ତି, ସମସ୍ତେ ଗାଁକୁ ଫେରି ଆସୁଛନ୍ତି, ଗାଁର ଜୀବନ ଫେରି ଆସୁଛି। ଗାଁର, ମୁଁ ତ ଗାଁର ଝିଅ ନା, ତେଣୁ ମୋତେ ଗାଁଟା ବେଶୀ ଭଲ ଲାଗେ। ଆଜିକାଲି ଗାଁ ଯେଉଁ ନିଶ୍ଚଳ ନିସ୍ତବ୍ଧ ହେଇଯାଇଥିଲା, ବର୍ତ୍ତମାନ ଗାଁରେ ଅବଶ୍ୟ କରୋନା ଭୟରେ ସେମାନେ ଘରୁ ବାହାରୁନାହାନ୍ତି, କିନ୍ତୁ ପାରିବାରିକ ବନ୍ଧନଟା ବଢ଼ିଯାଇଛି।
ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ଆପଣ ଏତିକି ସମୟ ଦେଲେ। ଆଉ ଆପଣଙ୍କର ସ୍ନେହ ଆଶୀର୍ବାଦ ଓଡ଼ିଶାର ରାଜ୍ୟବାସୀଙ୍କ ପ୍ରତି ଥାଉ। ଆମେ କରୋନାକୁ ଏକାଠି ମୁକାବିଲା କରିବା। ଧନ୍ୟବାଦ।
ନମସ୍କାର ଆଜ୍ଞା। ଆପଣ ଟିକେ ଭାବିକି କହିଲେ, ଆପଣଙ୍କ ସାଙ୍ଗ ସାଥୀ, ଆତ୍ମୀୟ ସ୍ୱଜନ ଏମାନଙ୍କୁ ଦେଖିଦେଇ କହିପାରିବେ କାହାକୁ କରୋନା ହେଇଛି ଆଉ କାହାକୁ ହେଇନି? ଆଉ ଠିକ୍ ସେଇଥିପାଇଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଘରେ ରହିବା, କାହା ସହିତ ମିଳାମିଶା କରିବାନି, ତାହେଲେ କରୋନାଠୁ ଦୂରେଇ ରହିବା। ମନେ ରଖନ୍ତୁ, ଲକଡାଉନ୍ ଥିବା ଯାକେ ଏ ନିୟମକୁ କଡ଼ାକଡ଼ି ପାଳନ କରିବା। ଘରେ ରହିବା, ଚେନ୍ ଭାଙ୍ଗିବା, କରୋନାକୁ କର ନା।